ଆଜିଠୁ ଆଇପିଏଲ୍ର 15ତମ ସଂସ୍କରଣର ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲା। ୟୁଏଇରେ ଖେଳାଯିବ ଅତିରିକ୍ତ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଚେନ୍ନାଇ ସୁପର କିଙ୍ଗସର ମୁକାବିଲା। ସନ୍ଧ୍ୟା 7ଟା 30 ମିନିଟ୍ରେ ମ୍ୟାଚ୍ ଅନୁଷ୍ଠିତ ହେବ। ଦ୍ୱିତୀୟ ଚରଣରେ ବା ଦ୍ୱିତୀୟ ପର୍ଯ୍ୟାୟରେ 31ଟି ମ୍ୟାଚ୍ ଖେଳାଯିବ। ପ୍ରଥମ ସଂସ୍କରଣ ବନ୍ଦ ହେବା ବେଳକୁ 29ଟି ମ୍ୟାଚ୍ ଖେଳାଯାଇଥିଲା। ଦିଲ୍ଲୀ କ୍ୟାପିଟାଲ୍ସ 12 ପଏଣ୍ଟ ସହିତ 1 ନମ୍ବରରେ ଥିବାବେଳେ ଧୋନିଙ୍କ ଚେନ୍ନାଇ ଟିମ୍ 10 ପଏଣ୍ଟ ସହିତ ଦ୍ୱିତୀୟ, ବିରାଟ କୋହଲିଙ୍କ ଆର୍ସିବି ସମାନ 10 ପଏଣ୍ଟ ସହିତ ତୃତୀୟ ଏବଂ ରୋହିତଙ୍କ ମୁମ୍ବାଇ ଇଣ୍ଡିଆନ୍ସ 8 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ଅଛି। ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଯୋଗୁଁ ଅନେକ ଷ୍ଟାର ପ୍ଲେୟାରକୁ ମିସ୍ କରିବେ ଆଇପିଏଲ୍ ପ୍ରେମୀ। ଦିଲ୍ଲୀ କ୍ୟାପିଟାଲ୍ସରେ ଦେଖିବାକୁ ମିଳିବେନି ଇଂଲଣ୍ଡର ଅଲରାଉଣ୍ଡର କ୍ରିସ୍ ୱକ୍ସ। ତାଙ୍କ ଜାଗା ନେବେ ଅଷ୍ଟ୍ରେଲିଆର ବେନ୍ ଡ୍ୱାର୍ସୁଇସ୍ ତାଙ୍କ ଜାଗା ନେବେ। ଆହତ କାରଣରୁ ଅନୁପସ୍ଥିତ ଥିବା ଶ୍ରେୟସ ଆୟର ଦଳକୁ କମ୍ବ୍ୟାକ୍ କରିବେ। ପଏଣ୍ଟ ଟେବୁଲର ଦ୍ୱିତୀୟରେ ଥିବା ଧୋନିଙ୍କ ଦଳ ଚେନ୍ନାଇ ସୁପର କିଙ୍ଗସରେ କିନ୍ତୁ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବନି। ସେପଟେ ତାଲିକାର ତୃତୀୟରେ ଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳରେ ଅଧିକ ପରିବର୍ତ୍ତନ ଦେଖିବାକୁ ମିଳିବ। ସେଭଳି ପଞ୍ଜାବ ଦଳରେ ତିନି, କେକେଆର୍ ଏବଂ ସନ୍ରାଇଜର୍ସ ହାଇଦ୍ରାବାଦର ଜଣେ ଲେଖାଏଁ ଖେଳାଳି ଅନୁପସ୍ଥିତ ରହିବେ। ଆଇପିଏଲ୍ ପାର୍ଟ 2ର ମଜା ନେଇପାରିବେ ଦର୍ଶକମାନେ, ଷ୍ଟାଡିୟମରେ ବସି ଆଇପିଏଲ୍ ଦେଖିପାରିବେ।